ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ମନ୍ତ୍ର ଦ୍ୱାରା ଚୋର ବିରୋଧ ଜାଣିବା। ତ ନିମ୍ନୋକ୍ତ ମନ୍ତ୍ରକୁ ଏକ ଆୟୁତ ସଂଖ୍ୟା ଜପ କରି ମନ୍ତ୍ର ସିଦ୍ଧି କରିବାକୁ ହୋଇଥାଏ। ପ୍ରତ୍ୟହ ନିମ୍ନୋକ୍ତ ମନ୍ତ୍ରକୁ ଜପ କରି ମୋଟାମୋଟି 7 ଦିନ ଜପ କରିବେ। ଉପରୋକ୍ତ ମନ୍ତ୍ର ଦ୍ୱାରା 7 ଗୋଟିକୁ 8 ଥର ଅଭିମନ୍ତ୍ରିତ କରି ଯେଉଁ ଘରର ଚାରିଆଡ଼େ ପକାଇବ, ସେ ଘରକୁ ଆଦୌ ଚୋର ଯିବେ ନାହିଁ। ତ ମନ୍ତ୍ର ହେଲା ଓଁ ହ୍ଲିଂ ହ୍ଲିଂ ଚାମୁଣ୍ଡେ ଚର୍ଯ୍ୟାଣାଂ ଗତି ସ୍ତମ୍ଭୟ ସ୍ତମ୍ଭୟ ସ୍ୱାହା। ମନ୍ତ୍ର ମୁଁ ଆଉ ଥରେ କହୁଛି ଫ୍ରେଣ୍ଡସ୍, ଓଁ ହ୍ଲିଂ ହ୍ଲିଂ ଚାମୁଣ୍ଡେ ଚର୍ଯ୍ୟାଣାଂ ଗତି ସ୍ତମ୍ଭୟ ସ୍ତମ୍ଭୟ ସ୍ୱାହା। ପ୍ରଥମ ବ୍ୟବସ୍ଥା, ମରିଚ, କୁଡ଼ି, ଭସ୍ମ, ମୁଚୁକୁନ୍ଦ ଓ କମଳା ଲେମ୍ବୁର ମୂଳକୁ ଆଣି ଯେଉଁ ଘରେ ଅବସ୍ଥାପିତ କରିବ, ସେ ଘରକୁ ଚୋରମାନେ ଆଦୌ ପ୍ରବେଶ କରିପାରିବେ ନାହିଁ। ଯଦି କୌଣସି ଚୋର ପ୍ରବେଶ କରେ, ତାହା ଗତି ସ୍ତମ୍ଭନ ହୋଇଯିବ। ଚୋର ଗୋଟିଏ ସ୍ଥାନରେ ହିଁ ଛିଡ଼ା ହୋଇ ରହିବ। ଦ୍ୱିତୀୟ ବ୍ୟବସ୍ଥା, ଈଶ୍ୱର ଜଟା, ଅରଖ ମୂଳ, ତାଳମୂଲି ମୂଳ, ବନଭଦ୍ରିକା ମୂଳ, ଅପାମାର୍ଗ ମୂଳ, ଅଶ୍ୱତ୍ଥ ମୂଳ ଏ ସମସ୍ତ ପଦାର୍ଥ କୃଷ୍ଣ ପକ୍ଷର ଶନିବାର ଦିନ ପ୍ରାତଃକାଳରୁ ସଂଗ୍ରହ କରିବ। ତାପରେ ତାହାକୁ ଗୃହରେ ରଖିଦେବ। ସେ ଘରକୁ ଚୋରମାନେ ପ୍ରବେଶ କରିବେ ନାହିଁ। ଯଦି ପ୍ରବେଶ କରିଲେ, ତାହେଲେ ସେମାନଙ୍କର ପାଦ ଅଚଳ ହୋଇଯିବ। ତ ଏମାନଙ୍କୁ ଧୂପ ଦୀପ ଦେଉଥିବ ଫ୍ରେଣ୍ଡସ୍। ତୃତୀୟ ବ୍ୟବସ୍ଥା ହେଲା, ନିମ୍ନୋକ୍ତ ମନ୍ତ୍ରକୁ ଏକ ଆୟୁତ ବାର ଜପ କରି ସାରିବା ପରେ କିଛି ମାଟି ଆଣି ନିମ୍ନୋକ୍ତ ମନ୍ତ୍ରରେ ସପ୍ତବାର ଅଭିମନ୍ତ୍ରିତ କରିବ। ତାପରେ ସେହି ମାଟିକୁ ଗୃହର ଚାରିପାର୍ଶ୍ୱରେ ନିକ୍ଷେପ କଲେ ସେ ଘରକୁ ଚୋରମାନେ ପ୍ରବେଶ କରିପାରିବେ ନାହିଁ। ମନ୍ତ୍ର ହେଲା ଓଁ କରାଲିନୀ ସ୍ୱାହା। ଆଉଥରେ ମୁଁ ମନ୍ତ୍ର କହୁଛି ଫ୍ରେଣ୍ଡସ୍, ଓଁ କରାଲିନୀ ସ୍ୱାହା। ଚତୁର୍ଥ ବ୍ୟବସ୍ଥା ହେଲା, କୌଣସି ଏକ ଶନିବାର ଦିନ ଶ୍ୱେତ ସୋରିଷ ସଂଗ୍ରହ କରି ତାହାକୁ ସୋରିଷ ତେଲ ଦ୍ୱାରା ଶିଳରେ ମର୍ଦ୍ଦନ କରିବ। ସେହି ବଟା ସୋରିଷକୁ ଗୃହର ଚାରିପାର୍ଶ୍ୱରେ ନିକ୍ଷେପ କଲେ ସେ ଘରେ ଚୋରମାନେ ଆଉ ପ୍ରବେଶ କରିପାରିବେ ନାହିଁ। ପଞ୍ଚମ ବ୍ୟବସ୍ଥା, କୌଣସି ଏକ ଶନିବାର ଦିନ ବେତାଳ ମୂଳ, ଅକରକରା ମୂଳକୁ ଆଣି ଯେଉଁ ଘରେ ରଖିଦେବ, ସେହି ଘରକୁ ଚୋରମାନେ ପ୍ରବେଶ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଚୋରମାନଙ୍କୁ ବିରୋଧ। ତ ଏଇଟା ଯକ୍ଷ, ରାକ୍ଷସ, ଦେବାଦେବୀ ଏମାନଙ୍କୁ ସବୁଥିରେ କାମ ଦିଏ ଫ୍ରେଣ୍ଡସ୍। ତ ଧଳା ସୋରିଷ ଜାଣିଥିବେ, ଏଇଟାକୁ ଘର ବନ୍ଧନ କଲାବେଳେ ବି ଦିଅନ୍ତି ଫ୍ରେଣ୍ଡସ୍। ତ ଏହି ପ୍ରକ୍ରିୟାରେ ଘର ବନ୍ଧନ ବି କରିହୁଏ ଫ୍ରେଣ୍ଡସ୍। ତ ଘରମାନଙ୍କୁ ଚୋରମାନେ ପ୍ରବେଶ କରିପାରିବେ ନାହିଁ, ତ ଭୂତ ପ୍ରେତ କାହିଁକି ପ୍ରବେଶ କରିବେ? ତ ଭୂତ ପ୍ରେତ ବି ପ୍ରବେଶ କରିପାରନ୍ତି ନାହିଁ। ତ ଆପଣ ଜାଣିଥିବେ, ଭୂତ ପ୍ରେତ ବି ପ୍ରବେଶ କରିପାରିବେ ନାହିଁ, କାହିଁକି ନା ଏଠି ଈଶ୍ୱର ଜଟା ରହିଲା, ଅରଖ ମୂଳ ରହିଲା, ତାଲମୂଲି ମୂଳ ରହିଲା, ବନଭଦ୍ରିକା ରହିଲା, ଅପାମାର୍ଗ ରହିଲା ଆଉ ଅଶ୍ୱତ୍ଥ ରହିଲା। ତ ଏତିକି ଜଡ଼ ରହିଲେ ତ ଏଇଟାକୁ ବିରୋଧ କରନ୍ତି ନା, ସେଥିପାଇଁ ଏମାନେ ଦେବତା ଅସୁର ଏମାନଙ୍କୁ ବିରୋଧ କରନ୍ତି ନା। ତ ସେଥିପାଇଁ ଆପଣ ଏମିତି ବି ଘର ବନ୍ଧନ କରିହେବ ଫ୍ରେଣ୍ଡସ୍। ଘରକୁ ନକାରାତ୍ମକ ଶକ୍ତି ଉର୍ଜା ଆସିପାରିବ ନାହିଁ। ତ ଏଇଟା ପରୀକ୍ଷା କରି ଦେଖାଯାଇଛି ଫ୍ରେଣ୍ଡସ୍। ତ ମନ୍ତ୍ର କାମ ନ ଆସିଲେ ଆପଣଙ୍କୁ ଉପାୟ କାମ ଆସିବ, ନିଶ୍ଚୟ ଆସିବ। କାହିଁକି ନା ଧଳା ସୋରିଷ ଆପଣ ବି ଜାଣିଥିବେ, ଆପଣ ଯିଏ କେହି ବି ସାଧନା କରିଥିବେ, ତ ଆପଣ ଯିଏ କେହି ବି ଗୁଣି ଗାରେଡ଼ି ଶିଖିଥିବେ, ତ ଆପଣ ବି ଘର ବନ୍ଧନ କରିଥିବେ। ତ ସେଥିପାଇଁ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।